ଆଜି ଆମେ ଗୋଟେ ରେସିପି କରିବାକୁ ଯାଉଛୁ, ସେଟା ହେଲା ଲାଉ ଚିଙ୍ଗୁଡ଼ି। ଲାଉରେ ତ ବହୁତ ପ୍ରକାରର ବି ରେସିପି ଅଛି, ତ ଆମେ ଧୀରେ ଧୀରେ ଗୋଟେ ଗୋଟେ ରେସିପି କରିବା। ଆଜି କିନ୍ତୁ ଲାଉ ଚିଙ୍ଗୁଡ଼ି ଦେଇକି କରୁଛି।
Yummy Odisha.
ଆମେ ଲାଉ ଚିଙ୍ଗୁଡ଼ି କରିବା, ତେଣୁ ଏଥିରେ କିଛି ଚିଙ୍ଗୁଡ଼ି ନେଇଛି, ଲାଉ ଆସିଛି, ଆଉ ଆମର ବାକି ଅନ୍ୟାନ୍ୟ ଜିନିଷ ହେଲା ଯେ ଏଠି ଟିକେ ଅଳ୍ପ କିଛି ମସଲା ବଟା, ପିଆଜ ବଟା, ଅଦା ରସୁଣ ବଟା, ଆଉ ଟିକେ ଟମାଟୋ ବଟା, ଆଉ ଲୁଣ ହଳଦୀ ତ ଏମିତି ଲାଗିବ, ଆଉ କିଛି ଗୋଟା ଗରମ ମସଲା। ଆକ୍ଚୁଆଲି ଏଟାକୁ ଅତି ସିମ୍ପଲ୍ ୱେରେ ଯେଉଁ କହିଲି, ଖାଲି ପିଆଜ ଦେଇକିନା ଲାଉ ଚିଙ୍ଗୁଡ଼ି କରିହୁଏ, କିନ୍ତୁ ପିଲାମାନଙ୍କୁ ପସନ୍ଦ ହେଉନି, ଏକଦମ ହାଲକା ଲାଗୁଛି ବୋଲି ତ ଟିକେ ମସଲା ମୁଁ ଆଡ଼୍ କରୁଛି। କିନ୍ତୁ ପ୍ରୋସେସ୍ ବନେଇଲା ବେଳେ ଆପଣଙ୍କୁ କହିବି ପାରିବି, ଆପଣ ଏଇଟାକୁ ସ୍କିପ୍ କରିକି ଏକଦମ ସିମ୍ପଲ୍ ୱେରେ ଯେଉଁଟା ବନେଇ ପାରିବେ। ଏବେ ଏଇ ଚିଙ୍ଗୁଡ଼ିରେ ଆମେ ଅଳ୍ପ କିଛି ହଳଦୀ ଗୋଳେଇବା, ଯେମିତିକି ଯେକୌଣସି ଆମର ନନଭେଜ୍ ହେଲେ ଲୁଣ ହଳଦୀ ତ କମ୍ପଲସରି ଆଗେ ପଡ଼ିବ। ତ ଏଇଠି ମୁଁ ଏବେ ହଳଦୀ ଗୋଳେଇବି। ଆଚ୍ଛା, ଏଇଟା ଆଜି ଛୋଟ ଚିଙ୍ଗୁଡ଼ି ପୁରା ଆସିଛି, ଏଇଟା ପୁରା ଫ୍ରେଶ୍ ନଈ ଚିଙ୍ଗୁଡ଼ି ଛୋଟ। ଏବେ ବର୍ଷା ଦିନ ଚାଲିଛି ଆଉ ଏଇ ଚିଙ୍ଗୁଡ଼ିଟା ବହୁତ ଭଲ ମାନେ ମିଳେ, କିଛି ବାଛିବାର ନଥାଏ। ଏଗୁଡ଼ା ଯଦି ଆପଣ ପାରିବେ କାଟିଦେବେ, ନହେଲେ ଏଇଟା ଭାଜିଲା ବେଳେ ନର୍ମାଲି ଏଇଟା ବାହାରିଯାଏ। ସେଥିପାଇଁ ମୁଁ ଆଉ ହାତରେ ଏଇଟା ପରିଶ୍ରମ କରିନି। ଆପଣ ଚାହିଁଲେ ଏ ପରିଶ୍ରମଟା ବସିକି ଆଉ ଟିକେ ସମୟ କରିପାରିବେ, ନହେଲେ ଏଟାକୁ ଭାଜିଦେଲେ ଏଗୁଡ଼ା ବାହାରିଯିବ। ଏଇଟା କିନ୍ତୁ ମୁଁ ଜଣେଇଦେଲି ଆପଣଙ୍କୁ, ଆପଣଙ୍କ ଇଚ୍ଛା, ଯେମିତି ଆପଣ ଚାହିଁବେ ସେମିତି କ୍ଲିନ୍ କରିପାରିବେ। ଏଟାକୁ ମୁଁ ହାତରେ ଆଉ କରୁନି, କାରଣ ମୋତେ ଫୋଡ଼ି ହେଇଯାଉଛି, ତ ତେଣୁ ଚାମଚରେ ଗୋଳେଇ ଦେବାଟା ହିଁ ବେଟର୍। ଆଉ ଏଇଟା ମୁଁ ଟିକେ ଏକ୍ସଟ୍ରା ଚିଙ୍ଗୁଡ଼ି ନେଇଛି, କାରଣ ଏମିତି ଛୋଟ ଚିଙ୍ଗୁଡ଼ି ଏଇଟା ଭାଜୁ ଭାଜୁ ଗରମ ଗରମ ଘରେ ସମସ୍ତଙ୍କ ପାଟିକୁ ବି ଚାଲିଯାଏ, ତେଣୁ ଲାଉ ପାଇଁ ଫେରେ ରହିବନି, ଟିକେ ଏକ୍ସଟ୍ରା କରିଛି। ଆଉ ପୁରା ଲାଉଟା ଯଦି ବନେଇବେ ତାହେଲେ ପୁରା ମାନେ ୟାର ହାଫ୍ ହିଁ ଲାଗିବ, କିନ୍ତୁ ମୁଁ କାଟିଲା ବେଳେ ଦେଖିବି କେତେ କି ରାନ୍ଧିବି। ତ ବର୍ତ୍ତମାନ ଏତିକି ନେଇଛି ଚିଙ୍ଗୁଡ଼ି। ଏଇଟା ହେବ ସେମିତି ଆପଣଙ୍କର 400 ଗ୍ରାମ ପାଖାପାଖି ଚିଙ୍ଗୁଡ଼ି ହେବ। ଏମିତି ବସେଇ ଦେଲି, ଏଇଟା ଗରମ ହେଇଗଲେ ଆମେ ଆଗେ ଚିଙ୍ଗୁଡ଼ିଟାକୁ ଭାଜିକି କାଢ଼ିଦେବା। ଚିଙ୍ଗୁଡ଼ିଟା ଟିକେ ଭାଜିବେ। ଏଇଟା ଯେହେତୁ ଛୋଟ ଚିଙ୍ଗୁଡ଼ି, ଟିକେ ଆମେ ଏକ୍ସଟ୍ରା ଭାଜିବା, ନହେଲେ ତାର ବାସ୍ନା ବେଶୀ ଆସିବନି ଲାଉରେ ପକେଇଲା ବେଳେ। ତ ଏବେ ଆମେ ଆରମ୍ଭ କରିବା ଭାଜିବାଟା। ତ ଏବେ ଆମେ ଚିଙ୍ଗୁଡ଼ିଟା ଭାଜିବା। ତ ତା ପାଇଁ ଅଳ୍ପ କିଛି ତେଲ ନେଉଛି। ଏଇଟା ହେଲା ଏଠି ପାଖାପାଖି 3-4 ଚାମଚ ତେଲ ନେଉଛି। ଟିକେ ଏକ୍ସଟ୍ରା ନେବାକୁ ପଡ଼ିବ, କାରଣ ଏଇଟା ଯେହେତୁ ଆମେ ଟିକେ ଏକ୍ସଟ୍ରା ଭାଜିବା। ତ ଏଠି 4-5 ଚାମଚ ଭାବରେ ନେଇଛି। ଆଉ 400 ଗ୍ରାମର ଚିଙ୍ଗୁଡ଼ି ହେଲାଣି। ତ ଏଠି ସେଇ ଅନୁସାରେ, ଆଚ୍ଛା, ଲୁଣଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଇଦେବେ। ଆଉ ମୁଁ ଏଠି ଲୁଣ ହଳଦୀ ମୋ ହିସାବରେ ଦେଇଦେଇଛି, ଯେମିତି ଆମ ଟେଷ୍ଟ। ଏଇଟା ଟିକେ ତେଲ ତାତୁ, ଆଉ ଏକା ସାଙ୍ଗରେ ବି ପକେଇବିନି, କାହିଁକିନା ବହୁତ ବେଶୀ ହେଲେ ଫେର ପାଣି ବି ବାହାରିବ, ତ ସେଇଟା ଭାଜି ହେବାକୁ ଆହୁରି ବେଶୀ ଟାଇମ୍ ଲାଗିବ। ତ ଆମେ ତାକୁ ଦୁଇଟା ବ୍ୟାଚ୍ କରିଦେବା। ତ ସେଇଥିପାଇଁ ଟିକେ ତେଲଟା ଭଲରେ ତାତିଯିବ, ମୁଁ ତାପରେ ତାକୁ ଭାଜିବି ଭଲସେ କଡ଼ା କରିକି। ଲାଉଟାକୁ ମୁଁ ଧୋଇ ଆଣିଛି ଭଲସେ, ଦେଇକି ଏକୁ କାଟିବା। କ'ଣ କି ଏକୁ ଯଦି କାଟିଲା ପରେ ଲାଉକୁ ଆମେ ପାଣିରେ ଦେବା, ତ ସେ ପାଣି ଅଂଶ ଆହୁରି ବେଶୀ, ଲାଉ ଯେତେବେଳେ ସିଝିବ ସେତେବେଳେ ପାଣିଟା ଆହୁରି ବେଶୀ ଛାଡ଼ିବ। ତ ୟାକୁ ଆଗେ ଭଲରେ ଧୋଇ ଦେଇକି ତାପରେ ଆମେ କାଟିବା, ତେଣୁ ପାଣି ଆଉ ତାପରେ ଦେବାନି। ପତଳା ପତଳା କରି କାଟିବା। ଲାଉ ବି ଆମର ଲାଉ ଯେମିତି ପାଣି କଖାରୁ ଭଳିଆ କୁହନ୍ତି ଯେ ସ୍ତ୍ରୀ ଲୋକମାନେ କାଟନ୍ତିନି। ତେବେ କ'ଣ କରିବା, ଏଠି ତ ହେଲେ ସବୁବେଳେ ଆଭେଲେବିଲିଟି ନାହିଁ ଜେଣ୍ଟସଙ୍କର, ତ ଆମେ ଏଠି ନିଜେ କରିବା। ଏଇଠି କାଟିଦେଲି ମୁଁ। ଯଦି କୌଣସି ଲୋକମାନେ ସେମିତି ବିଲିଭ୍ ରଖୁଥିବେ, ତାହେଲେ ଆପଣ ସେମିତି ଆପଣଙ୍କ ଘରେ ସେ ଅନୁସାରେ ଦେଇକି କାଟିବେ। ବର୍ତ୍ତମାନ ୟାକୁ ଆମେ ଚୋପା ଟିକେ ଛଡ଼େଇବା, ତାପରେ କାଟିବା। ଲାଉଟାକୁ ଯେତେ ପତଳା କରିକି କାଟିବେ ସେତେ ବଢ଼ିଆ ଲାଗେ ଟେଷ୍ଟଟା, କାରଣ ଏଇଟା ଛୋଟ ଚିଙ୍ଗୁଡ଼ି। ଆଉ ଆପଣଙ୍କର ଯଦି ବଡ଼ ଚିଙ୍ଗୁଡ଼ି ହେଇଥିବ ତାହେଲେ ଆପଣ ଆଉ ଟିକେ ମୋଟା କରି କାଟିପାରନ୍ତି, କିନ୍ତୁ ମୋତେ ଲାଗେ ଯେ ଲାଉଟା ଯେତେ ପତଳା କରି ଯେତେବେଳେ ବି ରାନ୍ଧିବେ, କାଟିବେ, ସେଟା ଭଲ ଲାଗେ। ଏଇଠି ଆମର ପାଖାପାଖି ସରି ଆସିଲା। ଫାଳେ ଲାଉ କାଟିବା। ଏମିତି ଆମେ କାଟିଦେଲୁ, ତା ସାଙ୍ଗରେ ଆଳୁ ଟିକେ ଫେର ପଡ଼ିବ। ଏତିକି ହେଇଗଲାଣି ଦେଖନ୍ତୁ, ଫାଳେ ଲାଉ ହେଇଯିବ ପ୍ରେସର କୁକରରେ। ଆଚ୍ଛା, ଏଥିରେ ଟିକେ ଚୋପା ଛଡ଼ଉଛି ଆଜି ଆଳୁରେ। ଲାଉ ଆଳୁ ଚିଙ୍ଗୁଡ଼ିଟା ଯେଉଁଟା ହେବ, ତ ଟିକେ ଆଳୁ ଚୋପାଟା ଛଡ଼େଇ ଦେଲେ ଟିକେ ଭଲ ଦିଶିବ, ସେଥିପାଇଁ ଏଥିରେ ଚୋପାଟା ଛଡ଼ଉଛି। ଆଳୁଟା ଯେମିତି ଲାଉ ଯେମିତି କଟା ହେଇଛି, ଆଳୁଟା ଆମେ ସେମିତି ଲମ୍ବା ଲମ୍ବା ହିଁ କାଟୁଛେ।
ଏବେ ଦେଖନ୍ତୁ, ତେଲ ତାତି ଯାଇଛି ଭଲରେ, ତ ଆମେ ଏଠି ଚିଙ୍ଗୁଡ଼ିଟାକୁ ପକାଇଦେବା। ଗୋଟେ ତାପରେ ପକାଇଦେଲି, ହେଇଗଲାଣି। ଆଉ ଟିକେ ଭାଜି ହେଇଗଲେ ଆମେ ତାପରେ ତାକୁ କାଢ଼ିଦେବା। ବର୍ତ୍ତମାନ ଏଠି ଭାଜି ହେଉଛି ଆଉ ଟିକେ। ଆମ ଲାଉ କଟା ଆଉ ଆଳୁ କଟା ସବୁ ସରିବା ଭିତରେ ଆମ ଚିଙ୍ଗୁଡ଼ିଟା ମଧ୍ୟ ଭଜା ହେଇଗଲା। ଏବେ ଦେଖନ୍ତୁ, ଏଗୁଡ଼ା ସବୁ କଡ଼ା କରି ଟିକେ ଭାଜି ଦେଇଛି। ତ ଏଇ ଯେଉଁ ମୁଣ୍ଡ ଆଉ ତା'ର ସବୁ ଲାଗିଥାଏ, ଯେଉଁ ମୁତ ଭଳିଆ କହୁ ଆମେ, ଯେଉଁ ଘୋଷ, ଏଇ ଯେଉଁ ଜିନିଷଟା, ତ ଦେଖନ୍ତୁ, ଏଗୁଡ଼ା ବି ଭାଜି ହେଇଯାଇଛି, ସେ ସେପାରେଟ୍ ହେଇଯିବ। ତେଣୁ ଆପଣ ଭାଜି ସାରିଲା ପରେ ତାକୁ ଏମିତି ବି କାଢ଼ି ପାରନ୍ତି, ଆଉ ନହେଲେ ଟାଇମ୍ ନେଇକି ତାକୁ ବସିକି ଭଲସେ ସଫା କରିବେ, ମାନେ ବାହାର କରିଦେଇକି ଖାଲି ଚିଙ୍ଗୁଡ଼ିକୁ ବି ଭାଜି ଦେଇପାରିବେ। ହେଇଗଲା, ଟିକେ ମୁଁ ଏଠି କାଢ଼ି ଦେଉଛି। ତାପରେ ନେକ୍ସଟ ଷ୍ଟେପ୍ଟାକୁ ଷ୍ଟାର୍ଟ କରିବା। କିନ୍ତୁ ଏଇଟା ମନେ କରି ଟିକେ କଡ଼ା କରି ଭାଜିବେ, ତାହେଲେ ହିଁ ତା'ର ଟେଷ୍ଟ ଆସିବ, ବାସ୍ନା ଆସିବ। ଆଉ ହାଲକା ଭାଜିଲେ, ଟିକେ ଟିକେ ଭାଜିଲେ ଅଲଗା କଥା, ନହେଲେ ଏଇଟା। ବର୍ତ୍ତମାନ ଏଇ କଡ଼େଇରେ ଆମେ ଟିକେ ତେଲ ନେଇ ଲାଉ ଆଳୁକୁ ବସେଇଦେବା ସିଝିବା ପାଇଁ। ଏବେ ବାସ୍ନା ରହିବ ଚିଙ୍ଗୁଡ଼ିର, ସେଥିପାଇଁ ଆମେ ଏଇଥିରେ ବସେଇଦେବା। ଅଳ୍ପ ତେଲ ଏଠି ଦେଉଛି, ଏବେ ବେଶୀ ଦେବିନି, ମାନେ ମସଲା କଷିବା ଅଲଗା। ତ ଏବେ ଏଇ ଯେଉଁ ପ୍ରୋସେସଟା କହିଲି, ଏଇଠି ଆମେ ଟିକେ ପିଆଜ ଦେଇକି ଗୋଟା ମସଲା ଏଇଠି ପକାଇଦେବା। ଯେଉଁଟା କହିଲି, ଯଦି ସିମ୍ପଲ୍ ୱେରେ କରିବାକୁ ଚାହୁଁଥିବେ, ଏଇଠି ଏମିତି ଆପଣ ଟିକେ ଗୋଟା ମସଲା ଦେଇଦେବେ। ଟିକେ ଜିରା ବି ଫୁଟେଇ ଦେଇପାରନ୍ତି ଆପଣ, କି ଫୁଟଣ, ଆପଣଙ୍କୁ ଯେଉଁଟା ଭଲ ଲାଗେ, ହାଲକା କରି ଫୁଟେଇ ଦେବେ। ଏଠି ମୁଁ ଟିକେ ଜିରା ୟୁଜ୍ କରିଦେଲି। ଏଇଟା ଆପଣଙ୍କର ଯେଉଁଟା ସିମ୍ପଲ୍ ମେଥଡ଼ କହୁଛି, ତା ପାଇଁ ଏଇଟା କହୁଛି। ଆପଣ ନହେଲେ ସିଧା ମସଲା କଷିକି ଲାଉକୁ ବସେଇକି ଚିଙ୍ଗୁଡ଼ି ଆଡ଼୍ କରିପାରନ୍ତି, ଏଇଟା ଗୋଟେ ଅଲଗା। ଏଇଟା ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଏଇଟା ଭାଜି ଆସିଲା, ଏଇଠି ପିଆଜ ଟିକେ ପକାଇଦେବା। ଟିକେ ଆମେ ଏକୁ ଲାଲ କରିବା। ଏଇ ସମୟରେ ଆପଣ ଚାହିଁଲେ ଏଇଠି ଟିକେ ଚିନି ବା ଲୁଣ ଦେଇପାରନ୍ତି, ପିଆଜଟା ଜଲ୍ଦି ଭାଜି ହେବାକୁ ଆଉ ଟିକେ ରଙ୍ଗ ଆସିବା ପାଇଁ। ତ ଏଇଠି ଟିକେ ମୁଁ ଦେଇଦେଉଛି ଅଳ୍ପ ହାଲକା ଚିନି ଆଉ ହାଲକା ଲୁଣ ଟିକେ। ଚିନିଟା ଟିକେ ଦେଇଦେଉଛି ଟେଷ୍ଟ ଆସିଯିବ ବୋଲି। ଆଗେ ବି ଦେଇପାରନ୍ତି ଆପଣ ଗୋଟା ମସଲା ଭାଜିଲା ବେଳେ, କିମ୍ବା ଏବେ ବି ଆଡ଼୍ କଲେ କିଛି ଅସୁବିଧା ନାହିଁ। ଏଠି ଟିକେ ହାଲକା ଲୁଣ ଦେଇଦେଉଛି ପିଆଜଟା ଜଲ୍ଦି ଭାଜିବା ପାଇଁ। ପିଆଜଟା ଭାଜି ହେଇଯାଏ ଶୀଘ୍ର, ଟିକେ ଲୁଣ ଆଡ଼୍ କରିଦେଲେ। କହୁଛି। ଏବେ ଦେଖନ୍ତୁ, ପିଆଜଟା ଭାଜି ହେଇ ଆସିଲା। ଆଗେ ଆଳୁଟା ମୁଁ ପକାଇ ଦେଉଛି, କାରଣ ଲାଉଟା ତ ସାଙ୍ଗେ ସାଙ୍ଗେ ସିଝିଯିବ। ଆଗେ ଆଳୁଟା ଦେଇଦେବା। ଆଳୁଟା ଟିକେ ଟାଇମ୍ ନେଇକି ସିଝିବାକୁ। ଏଇ ଯେଉଁ ଲାଉ ଆଳୁକୁ ଆପଣ ଏଇଠି କଡ଼େଇରେ ଏମିତି ସିଝେଇ ପାରନ୍ତି, ଚାହିଁଲେ ପ୍ରେସର୍ କୁକର୍ ଦେଇକି ସାଙ୍ଗେ ସାଙ୍ଗେ ତାକୁ ଗୋଟେ ହୁଇସିଲ୍ ଦେଇକି କାଢ଼ିକି ରଖିପାରନ୍ତି। ଆମେ ଯେହେତୁ ଏଇଟା ଚିଙ୍ଗୁଡ଼ି ଭାଜିଥିଲୁ ଆଉ ଏଇ କଡ଼େଇରେ ବସେଇଦେଲେ ଟିକେ ତେଲ ଦେଇ ବାସ୍ନାଟା ଭଲ ଆସିବ। ତ ଆଗେ ଆଳୁ ଦେଇଦେଇଛି, ତାପରେ ଏଠି ଲାଉ ଗୁଡ଼ା ମିଶାଇ ଦେଇଛି। ଆଉ ଲାଉ ଚିଙ୍ଗୁଡ଼ିରେ ବେଶୀ ହଳଦୀ ମୁଁ ୟୁଜ୍ କରେନି, କାରଣ ପ୍ରତ୍ୟେକ ପରିବାର ଗୋଟେ ଥାଏ ନା, ସେ କଲର୍ ଆଉ ସେ ଇଏ କମ୍ବିନେସନ୍ଟା ଦେଖିବ ଭଲ। ତ ମୁଁ ସେଇ ହିସାବରେ ଏଠି ଅଳ୍ପ ଲୁଣ ଆଉ ହଳଦୀ ଦେଉଛି, କାରଣ ଲାଉଟା ଧୀରେ ଆଗେ କମିଯିବ, ମୁଁ ଏଠି ବହୁତ ବେଶୀ ଲୁଣ ବି ଦିଆହେବନି। ଏଠି ଚିଙ୍ଗୁଡ଼ିରେ ବି ଲୁଣ ଥିବ, ମସଲା ଟିକେ କଲା ବେଳକୁ ଆଉ ଟିକେ ଲୁଣ ମିଶେ। ତ ଏବେ ଏଇଠି ହାଲକା ଲୁଣ, ମାନେ ହଳଦୀ ଦେଉଛି ଆଉ ଲୁଣ। ଦେଖନ୍ତୁ, ଫାଳେ ଲାଉ ବି ପକଉ ପକଉ କେତେ କମିଗଲାଣି। ତେଣୁ ଏଇଟା ଆମେ ଚେଞ୍ଜ କରିଦେବା ଆଉ ପାଣି ଥରେ। ଏବେ ଆମେ ଏକୁ ଘୋଡ଼େଇ ଦେବା, ଆଉ ଟିକେ ତାକୁ ଶୀଘ୍ର ଭାବେ ସିଝିଯିବ। ଏବେ ତାକୁ ଘୋଡ଼େଇ ଦେବା। ଆଉ ସିଝିଗଲାଣି। ପ୍ରେସର୍ ବି ଦେଇକି ଆପଣ ଜଲ୍ଦି ବି ହେଇଯିବ। ଏଠି ଦେଖନ୍ତୁ, ପତଳା ପତଳା କାଟିଥିଲି ବୋଲି ଫଟାଫଟ ହେଇଗଲାଣି। ତ ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ଏଇଠି ଆମେ ଏଇନେ ଚିଙ୍ଗୁଡ଼ିଟା ଟିକେ ମିଶାଇଦେବା ଏଇ ଷ୍ଟେଜ୍ରେ। ଏଇଠି ଚିଙ୍ଗୁଡ଼ିଟା ବର୍ତ୍ତମାନ ମିଶାଉଛି। ଏଠି ଫ୍ଲେମ୍ଟା ଟିକେ ହାଇ କରିଛି, ଏଠି ଚିଙ୍ଗୁଡ଼ିଟା ମିଶାଉଛି। ଏବେ କ୍ୱାଣ୍ଟିଟି ଦେଖିକି ଦେଖନ୍ତୁ, ଲାଉ ଏତିକି ଅଛି, ତେଣୁ ଚିଙ୍ଗୁଡ଼ିଟା ବହୁତ ବେଶୀ ଯଦି ମାନେ ପକେଇଲେ ଭଲ ଲାଗିବନି। ଦେଖିକି ସବୁ ପକେଇବାକୁ ପଡ଼ିବ। କ୍ୱାଣ୍ଟିଟିଟା ସବୁବେଳେ ଟିକେ ନିଜର ଭାଗ ମାପ ଦେଖିକି ଅନ୍ଦାଜ କରି ଦେଇପାରନ୍ତି, କମ୍ ବେଶୀ ଆପଣଙ୍କ ହିସାବରେ। ଏଇଠି ଦେଖନ୍ତୁ, ଅଲମୋଷ୍ଟ ଏଇଟା ପୁରା ସଫିସିଏଣ୍ଟ ହେଇଯାଇଛି ଚିଙ୍ଗୁଡ଼ି। ତେଣୁ ଆଉ ଏଠି ଆମେ ଚିଙ୍ଗୁଡ଼ି ଦେବାନି। ଏଇଟା ଟିକେ ସମୟ ମିଶେଇକି ଏଠି ଟିକେ ସ୍ଲୋ କରିଦେଉଛି, ଟିକେ ଆଉ ଟିକେ ତା ସାଙ୍ଗରେ ହେଉଥାଉ ଚିଙ୍ଗୁଡ଼ି ସାଙ୍ଗେ। ଦେଖନ୍ତୁ, ଯଦି ଜିରା ଗୋଲମରିଚ ବାଟିକି ଦେଲେ ତ ବହୁତ ହି ବଢ଼ିଆ, କିନ୍ତୁ ବର୍ତ୍ତମାନ ବାଟିବା ପାଇଁ ମୋର ସୁବିଧା ହେଉନି। ମୁଁ ଏଠି ଗୁଣ୍ଡଟାକୁ ମିଶେଇକି ଦେଇଦେବି। ଏବଂ ଏଥିରେ ଅଳ୍ପ ଜିରା ଗୁଣ୍ଡ ଦେବେ, ଗୋଲମରିଚ ଗୁଣ୍ଡ ଟିକେ ଆଉ ଗରମ ମସଲା ସବୁକୁ ପାଣି କରିକି ତା ସାଙ୍ଗେ ଦେଇଦେଇପାରିବେ। ତ ବର୍ତ୍ତମାନ ଗୋଲମରିଚ ୟା ସାଙ୍ଗେ ଏଇଟା ଜିରା ଗୁଣ୍ଡ ଏତିକି ନେଇଛି। ତ ତେଣୁ ୟା ସାଙ୍ଗରେ ହେଲେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିବି। ଟିକେ ଘରେ ବଟା ହେଇଛି, ଏଇଟା ଦରଦରିଆ ରହିଛି, ଭଲ ଲାଗେ। ଆପଣ ସେମିତି ଦେଇପାରନ୍ତି। ତ ଅଳ୍ପ କେମିତି ଆପଣଙ୍କ ଟେଷ୍ଟ ଅନୁସାରେ ରାଗଟା କେମିତି ଆପଣ ଟଲରେଟ୍ କରନ୍ତି। ଆମକୁ ସବୁ ଭଲ ଲାଗେ, ଆମର ଟିକେ ଗୋଲମରିଚ ପରିମାଣ ଅଧିକ। ଆମେ ଜିରା ଗୋଲମରିଚ ଏଠି ଦେଇଦେଲି। ତା ସାଙ୍ଗରେ ଆମେ ଗରମ ମସଲା ମଧ୍ୟ ଏଠି ଟିକେ ଦେଇଦେବା। ସବୁକୁ ଆମେ ଟିକେ ପାଣି ଦେଇକି ବାଟିଦେବା, ଗୋଳେଇଦେବା। ବାଟିବା ମାନେ ଯେତେବେଳେ ବାଟୁଥିବେ ତାକୁ ପାଣି ଦେଇକି ବାଟି ପାରିବେ, ଗ୍ରାଇଣ୍ଡରରେ ବି ବାଟି ପାରନ୍ତି, ଶିଳରେ ବି କରିପାରନ୍ତି। ବର୍ତ୍ତମାନ ଏଇଠି ମୁଁ ଗୋଳେଇ ଦେବି। ମିଶେଇକି ମୁଁ ଏଇଟା ଟିକେ ଗୋଳେଇ ଦେଉଛି। ଏଇଟା ଟିକେ ସମୟ ରଖିଦେଉଛି ଟିକେ ମିଶିବା ପାଇଁ। ମିଶିଗଲା ପରେ ତାକୁ ଆମେ ଆଡ଼୍ କରିବା। ଏଇଟା ରେଡ଼ି ହେଇକି ରହିଲା। ଏବେ ଏଇଟା ହେଇଗଲା। ଏଇ ଯେଉଁ ଜିରା ଗୋଲମରିଚ ଆମେ ମିଶେଇକି ରଖିଥିଲେ, ଏଇଠି ଏଇଟା ଦେଇଦେବା। ଆଉ ଏଥିରେ କିଛି ଦେଉନି ମୁଁ। ମାନେ ଏଠି ଟମାଟୋ ମଧ୍ୟ ପଡ଼ିଲାନି। ଆଗ ଦିନରେ ଟମାଟୋ ମିଳୁନଥିଲା ବୋଲି ତେଣୁ ସବୁ ଟମାଟୋ ପକାନ୍ତିନି, ବିନା ଟମାଟୋରେ ସବୁ ରୋଷେଇ ହୁଏ। ଏବେ ସିନା ହେଉଛି, ଆଉ ମୋର ସିନା ଅଭ୍ୟାସ ଖରାପ, ମୁଁ ଟମାଟୋ ମିଶେଇ ଦେଉଛି, ଗାଳି କେତେବେଳେ ଖାଉନି ସେଇଟା ମୋତେ ପଚାରିଲେ ଜାଣିବେ। ତ ଏନିୱେ, ଜୋକ୍ସ ଆପାର୍ଟ, ଏଇଟା ଏବେ ଆମେ ଏଠି ଜିରା ତେଜପତ୍ରଟା କାଢ଼ି ଦେଉଛି। ଭାଜି ହେଇଗଲାଣି, ତା ବାସ୍ନା ପଳେଇଲାଣି। ତ ଏବେ ଏଠି କାଢ଼ିଦେଲେ କିଛି ଅସୁବିଧା ନାହିଁ, ତ ଆପଣ ବି କାଢ଼ି ଦେଇପାରନ୍ତି। ତ ଏବେ ଦେଖନ୍ତୁ, ଏଇଟା ହେଇଗଲା ପରେ ଆମେ ଏଇଠି ବନ୍ଦ କରିଦେଲୁ। ତ ଏଇଟା ହେଲା ଆପଣଙ୍କର ଆଗ ଦିନର ସିମ୍ପଲ୍ ରେସିପି ଆଉ ସୁବିଧା, ଟେଷ୍ଟି ମଧ୍ୟ ଲାଗେ। ଆମର ସିମ୍ପଲ୍ ରେସିପି ଯେଉଁଟା ଏକଦମ ହେଲ୍ଦି ଭାବରେ, ଆପଣ ଏଥିରେ କିଛି ମସଲା ଦିଆ ହେଉନି। ଆଉ ଏଥିରେ ଚାହିଁଲେ ବି ଆପଣ ଯଦି ଟିକେ ଟମାଟୋ ଦେବାକୁ ଚାହିଁବେ ଦେଇପାରନ୍ତି, କିନ୍ତୁ ଏଇଟା ବିନା ଟମାଟୋ, ଅଦା, ରସୁଣ କିଛି ଦିଆନି, ଖାଲି ପିଆଜ ଫୁଟେଇକି ଆମେ ଯେଉଁଟା କରିଛୁ। ମଧ୍ୟ ଆମର ୟମି ଲାଉ ଚିଙ୍ଗୁଡ଼ି ସିମ୍ପଲ୍ ପ୍ରୋସେସ୍ରେ କରାହେଇଛି, ଜିରା ଗୋଲମରିଚ ଗରମ ମସଲା ଦିଆହେଇକି। ମସଲାଟା କଷି ହେଇଗଲାଣି। ବହୁତ ଅଳ୍ପ ମସଲା ନେଇଛି, ଆପଣ ଦେଖିପାରୁଥିବେ ଲାଉ କ୍ୱାଣ୍ଟିଟି ଦେଖିକି, ଏକଦମ ଅଳ୍ପ ନେଇଛି। ତ ଆପଣ ସେମିତି ଦେଖିବେ, ଇଏ ଠିକ୍ ହେଇଯିବ ଏଇଟା ରାନ୍ଧିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ଲାଉ ଚିଙ୍ଗୁଡ଼ି ଯେଉଁଟା ବସେଇଥିଲି, ଚିଙ୍ଗୁଡ଼ି ମିଶେଇ ଦେଇଥିଲି ଲାଉରେ। ତ ଏଇ ପ୍ରୋସେସ୍ ଏମିତି କରିବେ। ଏଇଠି ଖାଲି ଡିଫରେନ୍ସଟା ଆପଣଙ୍କୁ ଦେଖାଉଛି। ଯଦି ଆପଣ ମସଲା ବାଲା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଥିରୁ ମୁଁ ଏଠି ହାଫ୍ ପକାଇ ଦେଉଛି। ଏବେ ଦେଖନ୍ତୁ, ମସଲାଟା ବି ସେତିକି କ୍ୱାଣ୍ଟିଟି ହେଇଗଲା, ଏକ୍ଜାକ୍ଟଲି ସେତିକି ଯେତିକି ଆମକୁ ଦରକାର। କେତେ ମଉଳି ଯାଉଛି ଦେଖୁଛନ୍ତି ଆପଣ, ପୁରା କମିଯାଇଛି କ୍ୱାଣ୍ଟିଟି ଲାଉର। ତ ଏବେ ଏଇଟା ତା ସାଙ୍ଗେ ହେଇଗଲା। ଏତିକି ହେଇଗଲା ପରେ ଆମେ ବନ୍ଦ କରିଦେବାର, ଆଉ କିଛି ଏକୁ କରିବାର ନାହିଁ, ଖାଲି ଟିକେ ମିଶେଇ ଦେଲା ପରେ ବନ୍ଦ କରିଦେବାର ଅଛି। ଦେଖନ୍ତୁ, ଟିକେ ପାଣି ଏଠି ମୁଁ ଦେଇଦେଉଛି। ପୁରା ସିଝି ଯାଇଛି, ସବୁ ହେଇଯାଇଛି, ଆଉ ଦରକାର ନାହିଁ। କିନ୍ତୁ ଯଦି ଏମିତି ଟିକେ ରଖିବାକୁ ଚାହିଁବେ, ପୁରା ମସଲାଟାକୁ ଇଏ କରିବେ, ଏମିତି ଟିକେ ଆଉ ପାଣି ଦେଇକି ଆପଣ ଅଳ୍ପ କରି ରଖିଦେବା, ତାପରେ ବନ୍ଦ କରିଦେବା ପାଣିଟା ଟିକେ। ଏବେ ଦେଖନ୍ତୁ, ଏଇଟା ଆମର ପ୍ରସ୍ତୁତ ହେଇଯାଇଛି ଆମ ୟମି ଲାଉ ଚିଙ୍ଗୁଡ଼ି ରେସିପି। ତ ଏମିତି ଆପଣମାନେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ଆମକୁ ଜଣାନ୍ତୁ।
Yummy Odisha.